ପେଟଟା ଏକଦମ ପୁରା ବାମ୍ଫେଇକି ଥିଲା, ପୁରା ସଫା ହେଇଗଲା। ଆଉ ଏ ରଘୁ ଭାଇ, ଏତେ ସକାଳୁ କୋଡି ଝୁଡି ପହରା ଧରି କୁଆଡେ ବାହାରିଲଣି?
ତମେ କଣ ଜାଣିନା କି ମାଧ୍ୟାନା?
କୋଉ କଥା?
ଆଜି ପରା ସ୍କୁଲ ପଡିଆ, ମନ୍ଦିର ବେଢା, ପୋଖରୀ ପଡିଆ ସବୁ ଅଳିଆ ଆବର୍ଜନା ସଫା କରାଯିବ।
ସତରେ?
ସରପଞ୍ଚ କହିଛନ୍ତି, ମୁଁ ଯାଉଛି, ମୋ ପଛରେ ଅନ୍ୟମାନେ ସମସ୍ତେ ଆସୁଛନ୍ତି। ହେଲେ ମାଧ୍ୟାନା, ତମେ ଏଇ ବେଶରେ ଇଆଡେ କୁଆଡେ ଯାଇଥିଲ ବା?
ଶୁଣିବ?
କୁହ।
ପେଟ ଫାଙ୍କା ହେଇଗଲା ରେ, ପେଟ ଫାଙ୍କା ହେଇଗଲା ରେ, ଏକା ବେଳେ ସବୁ ଦେଲି ଓଗାଳି ରେ, ପେଟ ଫାଙ୍କା ହେଇଗଲା ରେ। ଫୁଟୁରୁ ହଉଥିଲା ପେଟ।
କଣ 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 କଣ?
ଫୁଟୁରୁ ଫୁଟୁରୁ ହଉଥିଲା ପେଟ। ଏକା ବେଳେ ସବୁ ଗଲା ବାହାରି ରେ, ପେଟ ଫାଙ୍କା ହେଇ।
ହଇଓ ମାଧିଆନା, କାଲି ଭାଉଜ ତମକୁ ଏମିତି କଣ ଖାଇବାକୁ ଦେଇଥିଲେ ବା?
ଶୁଣିବ?
କୁହ।
ଖାଇଥିଲି ଚିକେନ କଷା, ତା ସହିତ ମଣ୍ଡା ଆରିସା।
ହଇଓ ମାଧିଆନା, ଭାଉଜ ତାହେଲେ ତମକୁ ଭଲ ଖାଇବାକୁ ଦେଇଥିଲେ।
ଆଉ?
ଆଉ କଣ କଣ ଖାଇଥିଲେ କାଇଁ କହିଲ କହିଲ।
ଶୁଣିବ?
ହଁ, କୁହ।
ଛେନାପୋଡ଼ ଦହି ବରା ସହିତରେ।
କଣ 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 କଣ?
ଛେନାପୋଡ଼ ଦହି ବରା ସହିତରେ। କାଲି ଖାଇଥିଲି ଘୁଗୁନି ପୁରୀ, ପେଟ ଫାଙ୍କା ହେଇଗଲା।
ହଇଓ ମାଧିଆନା, ଏଇଟା ତମ ପେଟ ନା ଗାଡିଆ ହୋ?
ଆରେ, ଏମିତି କଣ କରୁଛ?
ଆଉ ଯାହା ଥିଲା ସବୁ ଖାଇଦେଲ ରେ, ଆଉ ଯାହା ଥିଲା ସବୁ ଖାଇଦେଲ ରେ। ଆଉ ସରପଞ୍ଚ ବା ସଭାରେ ବୁଝେଇ କହିଥିଲେ, ତମେ ପାଇଖାନା ବ୍ୟବହାର କଲେ ପରା ଆମ ପରିବେଶ ସ୍ୱଚ୍ଛ ରହିବ। ଆଉ ତାହେଲେ ମୁଁ ତମକୁ କହୁଛି, ବୁଝେଇ କହୁଛି।
ଆଉ ତାହେଲେ କୁହ।
ଆମ ସରପଞ୍ଚ ସଭାରେ ପରା ହୋ କହିଥିଲେ ଟି ବୁଝାଇ, ମାଧିଆନା କହିଥିଲେ ଟି ବୁଝାଇ।
କଣ କହିଥିଲେ?
ବାହାରକୁ ଝାଡ଼ା ଗଲେ ନାନା ପ୍ରକାର ରୋଗ ଯେ ବ୍ୟାପଇ। ସଭା ଜନେ ସଭା ଜନେ ଶୁଣୁଥାଅ ମନ ଦେଇ, ସଭା ଜନେ ସଭା ଜନେ ଶୁଣୁଥାଅ ମନ ଦେଇ। ପରିବେଶ ସ୍ୱଚ୍ଛ ରହିଲେ ଜାଣଟି ସର୍ବେ ହେବେ ବ୍ୟାଧି ମୁକ୍ତ। ପାଇଖାନା ବ୍ୟବହାର କଲେ ଗାଁ।
କଣ କଣ କଣ?
ପାଇଖାନା ବ୍ୟବହାର କଲେ ଗାଁ ହେବ ବାହ୍ୟ ମଳ ମୁକ୍ତ, ହେବ ବାହ୍ୟ ମଳ ମୁକ୍ତ। ସ୍ୱଚ୍ଛତା ଖଟଇ ସେବା, ଏ କଥା ମନେ ରଖିବା। ମାଧିଆନା ମାଧିଆନା, ସ୍ୱଚ୍ଛତା ଖଟଇ ସେବା।
ସତେ ଆଜିଠାରୁ ଆଉ ବାହାରକୁ ମୁଁ ଝାଡ଼ା ଜମା ଯିବି ନାହିଁ ରଘୁ ଭାଇ, ଝାଡ଼ା ଜମା ଯିବି ନାହିଁ।
ଆଉ କୁଆଡ଼େ ଯିବ?
ନିଜ ପାଇଖାନା ବ୍ୟବହାର କରି ସଫେଇରେ ମନ ଦେଇ। ରଘୁ ଭାଇ, ରଘୁ ଭାଇ, ସତ କହୁଅଛି ମୁହିଁ।
ସତେ?
ସ୍ୱଚ୍ଛତା ସେବା ଅଟଇ ଏକ ଧ୍ୟାନ ଦେଇ।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ 23 ନମ୍ବର ୱାର୍ଡର କାଉନସିଲର କହୁଥିଲି। କିଏ କିଏ? ହରି ମହେନ୍ଦ୍ର ତ? ଆରେ, ଆମ ଗଳିରେ ଗୋଟେ କୁକୁର ମରି ପଡ଼ିଛି, ବହୁତ ଦୁର୍ଗନ୍ଧ ହଉଛି। ମୋତେ ଫୋନ ଆସିଥିଲା। ତାକୁ ତୁରନ୍ତ ରାସ୍ତାରୁ ଉଠାଇ ଗାତ ଖୋଳି କରିଦେବ, ହେଲା? Okay okay.
ଓହୋ, କି ଦୁର୍ଗନ୍ଧ ହଉଛି ଏ କୁକୁରଟା! ରୋଗ ନଥିଲେ ରୋଗ। ମୁଁ ଯାଉଛି ଗାଁ ମୁଣ୍ଡ ତୋଟାରେ ଏଟା ଗାତ ଖୋଳି ପୋତି ଦେଇ ଆସିବି।
ଡାକ୍ତର ବାବୁ, ଡାକ୍ତର ବାବୁ, ନମସ୍କାର।
ଆରେ, କଣ ହଉଛି?
ଆଜ୍ଞା, ମୋ ପୁଅର ପେଟ କାଟି ହଉଛି।
ତୁମ ନାମ? ପିତା? ଗ୍ରାମ?
ଆଜ୍ଞା, ହରିପୁର ଲେଖି ଦିଅନ୍ତୁ।
ବୟସ?
12 ବର୍ଷ।
ଓକେ, ପାଖକୁ ଆସିଲ। ଜୋରେ, ଆଉ ଜୋରେ। ଓକେ, କଣ ଖାଇଥିଲ?
ସ୍କୁଲର ଭାତ ଡାଲମା ଖାଇଥିଲି।
ଖାଇବା ପୂର୍ବରୁ ହାତ ସାବୁନରେ ଭଲ କରି ଧୋଇ ଖାଇଥିଲ?
ଖାଇଦେଲି ଆଉ।
ଶୁଣ, ତୁମେ ହାତ ସଫା ନ କରି ଖାଦ୍ୟ ଖାଇଥିବାରୁ ତୁମ ପେଟକୁ ରୋଗ ଜୀବାଣୁ ଯାଇ ଇନଫେକ୍ସନ ହୋଇଯାଇଛି।
କଣ କଣ? ଇଲୋ ମାଲୋ, ଏଇଟା ପୁଣି କି ରୋଗ?
ଇନଫେକ୍ସନ ହୋଇଯାଇଛି।
ଇନଫେକ୍ସନ?
ଆରେ ଆରେ, ତୁମେ ଏପରି ତୁମ ଦେହ ହାତ କୁଣ୍ଡାଉଛ କାହିଁକି?
ମୋର କୁଣ୍ଡେଇ ହଉଛି ଦେହ ହାତ।
କାହିଁ ଦେଖି। ଓ ମାଇ ଗଡ୍, ତୁମ ଦେହ ସାରା ତ କାଛୁ କୁଣ୍ଡିଆ ବ୍ୟାପିଛି। ତୁମ ବିଦ୍ୟାଳୟରେ ସ୍ୱଚ୍ଛତା ଉପରେ ସୂଚନା ଦିଆଯାଉଥିବ, ହେଲେ ତୁମେ ଏପରି ମଇଳା ପୋଷାକ ପିନ୍ଧୁଛ, ପରିଷ୍କାର ପରିଚ୍ଛନ୍ନ ରହୁନାହଁ, ତେଣୁ ତୁମକୁ କାଛୁ କୁଣ୍ଡିଆ ହୋଇଛି। ଜାଣିଛ, ଏହା ହେଉଛି ଏକ ସଂକ୍ରାମକ ରୋଗ।
କଣ କଣ? ଏହା ଏକ ପୁଣି କି ରୋଗ?
ସଂକ୍ରାମକ ରୋଗ।
ସତରେ?
ହଁ। ଆଚ୍ଛା, ମୁଁ ଔଷଧ ଲେଖି ଦଉଛି।
ହଉ ଆଜ୍ଞା, ଲେଖି ଦିଅନ୍ତୁ।
କିନ୍ତୁ ମନେ ରଖ, ସ୍ୱଚ୍ଛତା।
ଭଲ ପୋଷାକ ପିନ୍ଧିବାକୁ କହିବ ଏବଂ ସାନିଟାଇଜର ବ୍ୟବହାର କରିବାକୁ କହିବ। ହଉ, ମୁଁ ଔଷଧ ଲେଖି ଦଉଛି।
ହଉ ଡାକ୍ତର ବାବୁ, ଆସୁଛୁ, ନମସ୍କାର।
ଯାହା ହଉ ମାଧିଆନା, ଆମେ ସମସ୍ତେ ମିଳିମିଶି ସବୁ ଅଳିଆ ଆବର୍ଜନା ସଫା କରିଦେବାରୁ ଆମ ଗାଁଟା କେଡ଼େ ଦେଖ ସୁନ୍ଦର ଦେଖାଯାଉଛି।
ହଁ ରଘୁ ଭାଇ, ସତରେ ଆମ ଗାଁଟା କେତେ ସୁନ୍ଦର ଦେଖାଯାଉଛି।
ଓ, ଦୁର୍ଗନ୍ଧରୁ ବଞ୍ଚିଲା ମଣିଷ।
ହଁ ହରିଆ, ଆମ ପରିବେଶ ଯଦି ସ୍ୱଚ୍ଛ ରହିବ, ଆମ ନିଜର ଉନ୍ନତି ହେବା ସହିତ ଆମ ଗ୍ରାମ, ସହର, ରାଜ୍ୟ ତଥା ଆମ ଦେଶର ଉନ୍ନତି ସାଧନ ହୋଇପାରିବ।
ମା, ମା। କଣ ହେଲା ରେ ପୁଅ? ଜାଣିଛ? କୋଉ କଥା? ଡାକ୍ତର ବାବୁଙ୍କ ଔଷଧ ଖାଇ ମୋ ଦେହ ପେଟ ଭଲ ଲାଗୁଛି। ସତ ନା କଣ? ଦେହ ମଧ୍ୟ ଭଲ ହେଇ ଆସିଲାଣି। ମୁଁ ଆଜିଠୁ ଡାକ୍ତର ବାବୁଙ୍କ କଥା ମାନି ପରିଷ୍କାର ପରିଚ୍ଛନ୍ନ ରହି ମୋ ହାତକୁ ସାବୁନରେ ସଫା କରି ଖାଦ୍ୟ ଖାଇବି। ମୋ ପୁଅ କେତେ ଭଲ। ହଁ, ତୁ ଡାକ୍ତର ବାବୁ କଥା ମାନ।
ହଁ ଆଜ୍ଞା, ଆମେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିଲେ ଆମ ଶରୀରକୁ ସୁସ୍ଥ ରଖିପାରିବା। ତା ସହ ଆମ ଘରଦ୍ୱାର, ଗ୍ରାମ, ବିଦ୍ୟାଳୟ, ମନ୍ଦିର, ବସଷ୍ଟାଣ୍ଡ ଆଦିର ସ୍ୱଚ୍ଛତା ଦ୍ୱାରା ଏକ ସ୍ୱଚ୍ଛ ପରିବେଶ ଗଠନ କରି ସେଥିରେ ସମସ୍ତଙ୍କୁ ନିରୋଗ ରଖିପାରିବା। ଏହା ଆମ ପ୍ରତି, ଆମ ସମାଜ ପ୍ରତି ତଥା ଆମ ଦେଶ ପ୍ରତି ଏକ ଶ୍ରେଷ୍ଠ ସେବା ହେବ। ତେଣୁ ଆସ ଆସ, ଆମେ ସମସ୍ତେ ମିଳିମିଶି ଏକ ସ୍ୱରରେ କହିବା, ଆମ ସ୍ୱଚ୍ଛତା, ଆମ ସ୍ୱଚ୍ଛତା, ସ୍ୱଚ୍ଛତା ହିଁ।